ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ମୁଇଁ ରେନୁ ଆପଣ ସମସ୍ତଙ୍କୁ ବହୁତ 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 ସାରା ସ୍ୱାଗତ ଜଣାଉଛେ ମୋର ଚ୍ୟାନେଲ୍ ଟ୍ରୁଲି ବ୍ଲଗ୍ସ ବାଇ ରେନୁ ନେକି। କେନ୍ତା ଅଛନ୍ ସମସ୍ତେ? ହୋ ବହୁତ ବଢ଼ିଆ ସେ ଥିବେ। ଆମେମାନେ ବି ସମସ୍ତେ ବହୁତ ବଢ଼ିଆ ଅଛୁ। ଆଉ ଆଜି ଆମେମାନେ ଫେର୍ ଶାଶୁ ଘରକେ ମୁଇଁ ଆସିଗଲିନ। ମୋର୍ ସାଙ୍ଗେ ମା ବାପା ବି ଆସିଛନ୍, କାହିଁକି ଆମକୁ ନୂଆ ଖାଇବାର ଅଛି। ଯେମିତି ଆଗରୁ ମୁଇଁ ବହୁତ ସାରା ଭିଡ଼ିଓରେ କହିଛେଁ କି ଆମେମାନେ ନୂଆଖାଇରେ ନୂଆ ନି ଖାଇ, ଆଉ ଯେତେବେଳେ ଆମେମାନେ ଗାଁ ଆସ୍ମୁ ତ ଦଶହରାରେ ଦଶମୀ ଦିନ ନୂଆ ଖାଇମୁ ବୋଲିକିନା। ତ ସେଇଥିଲାଗି ମା ବାପାଙ୍କୁ ଯେତେବେଳେ ମୁଇଁ ପିଢ଼ା ପଥରନୁ ଆସିଲି ନେଇକିନା ଆସିଛୁ। ମୋର୍ ସାଙ୍ଗେ ମୋର୍ ବହେନ ଛୁଆ ବି ଆସିছে, ଚାଚାର ବେଟି। ତ ଚାଲ ଆଜି କାଣା କାଣା କରୁଛୁଁ, କେନ୍ତା କେନ୍ତା ନୂଆଖାଇରେ ପ୍ରିପାରେସନ୍ କରୁଛେଁ, ସବୁ ଆପଣମାନଙ୍କ ସାଙ୍ଗେ ଭିଡ଼ିଓଟା ସେୟାର କରିବି। ଇଟା ନୂଆଖାଇର ଆଗର ଦିନର ଭିଡ଼ିଓ ଏ। ଏଇଟା ଯେନ୍ତା କହିଛେ ମୁଇଁ ଆଗରୁ ବି କି ମା ବାପାକେ ନେଇକିନା ଆସିଥିଲୁ। ତ ଏଇଟା ସମସ୍ତେ ବସିକିନା ଠେଠରି ବନଉଛୁ। ଆଉ ଆମର ଅଗରିଆ ମାନଙ୍କର ତ ଠେଠରି ପିଠା ନି ହେଲେ ବିଲକୁଲ ବି ନି ଚଲେ କହ। ଗୋଟେ ମେନ୍ ପିଠା ଏ, କେନ୍ସି ବି ପର୍ବପର୍ବାଣୀ ହେଲା, କିଛି ବି ହେଲା, ତ ଠେଠରି ପିଠା ବନସି ହିଁ ବନସି। ଆଉ ଠେଠରି ପିଠାଟା ଗୋଟେ ଏନ୍ତା ଜିନିଷ୍ ହେ ନା, ଏକଲା ବନାଲେ ନା ବହୁତ ବୋରିଂ ଏ। ଏକରେ ତ ଛୁଟୁ ଛୁଟୁ କରିକିନା ଥିସି, ସେଟାକେ ହାତରେ ବସିକିନା ବେଟୁଥ, ମାନେ ବହୁତ ଟାଇମ୍ ଟେକେନ୍ ଏ। ଆଉ ଏକଲା କଲେ ବହୁତ ବୋରିଂ ଏ। କିନ୍ତୁ ପାଞ୍ଚ ଲୋକ ଛଅ ଲୋକ ୟା ତ ଦୁଇ ଚାରି ଲୋକ ବି ଯଦି ଘେରିକିନା ବସିକିନା ଯଦି କାମଟା କର୍ମା ତ ବହୁତ ଆରାମସେ ହେଇଯିସି କହ। ଆଉ କେତେ ସୁନ୍ଦର ସୁନ୍ଦର ଠେଠରି ବି ବନଉଛେ ଦେଖୁଥିବେ। ଆଗରୁ ବି ମୁଇଁ ଠେଠରିର ଭିଡ଼ିଓ ସେୟାର କରିଥିଲି, ସେତ୍କି କହିଥିଲି କି ଦୁହି ତରା ତରାଟା ନା ଗୁପଜୁ କରିଦେଲେ ନା ସେଟା ପୋଡ଼ି ବି ଯାଇସି ଆଉ ଭାଙ୍ଗି ବି ଯାଇସି। ତ ଦୁହି ଆଡ଼େ ଯଦି ଆରାମସେ ମାନେ ସମାନ ସାଇଜ୍ରେ ଯଦି ଆମେ ତାକୁ ବେଟମା ତ ବହୁତ ବଢ଼ିଆ ଠେଠରି ବନସି କହ। ତ ଏଇଟା ଆମେ ସମସ୍ତେ ବସିକିନା, ମା ବାପା ମୁଇଁ ମାନେ ସମସ୍ତେ ବସିକିନା, ଏଇଟା ଦାଦା, ସମସ୍ତେ ବସିକିନା ଏଇଟା ଠେଠରିଟା ବନଉଥିଲୁ। ଆଉ ଇଆଡ଼େ ମା ଛାନୁଥିଲେ, ମାନେ କି ମୋର୍ ଶାଶୁ କହ ତ ସେ ଠେଠରିଟା ଛାନୁଥିଲେ। ତ ଠେଠରିଟା କାଣା ହେସି କି ବହୁତ ଦିନଟେ ରହେସି। ଆଉ କାହିଁକି ନୂଆଖାଇ ଦିନର ସକାଳ ଟାଇମ୍ରେ ନ ସବୁ ବୁତା କାମ କରବି କହିଲେ ବିଲକୁଲ ବି ହେଇନି ପାରେ। ତ ଏନ୍ତା ଶୁଖା ଜିନିଷ ଗୁଡ଼ାକ ଠେଠରି ହେଇଗଲା, ଭଜିଆ ହେଇଗଲା, ଏଇସବୁ ଜିନିଷଟା ଆମେ ଦିନେ ଆଗରୁ ହିଁ ବନେଇ ପକାଲୁ କହ।
ଏଇଟା ହେଲା ଆମର ରନ୍ଧାଶାଲ।
ରନ୍ଧାଶାଲ ନି, ଚୁହ୍ଲାଶାଲ।
ଆଉ ଚୁହ୍ଲାଶାଲ।
ନିଆଁ ଜଲାବାର ଜାଗା କହ। ନିଆଁରେ ରନ୍ଧା ବଢ଼ା କରଲେ ଇନେ କରସୁଁ କହ। ରନ୍ଧା ବଢ଼ା ତ ନି, ପିଠା ବନା କରଲେ କହ।
ଏଇଟା ଆମର ରନ୍ଧନୀ।
ଏଇଟା ମୋର ରନ୍ଧନୀ। ଆଉ ଆମେ ମାନେ ଇଏ ସେ ମିଠା ଲାଗୁ କାକୁ ଗୁଡ଼ିଆ ବାପା।
ହଁ, ଏଇଟା ହେଲେ ଆମର ସବୁ ଗୁଡ଼ିଆ।
ଆଉ ଆମେ ମାନେ ଗୁଡ଼ିଆ ଗୁଡ଼ିଆ
ତିଆର କରୁଛୁ।
ଆମେ ତିଆର କରା ବାଲା। ଆଉ ଏଇଟା ଛୁଟକି ଗୁଡ଼ିଆ। ତମେ କେବେ ଟ୍ରେନିଂ ନଉଛ ଗୋ ଏନ୍ତା ବନାବାରଟା?
ଆଇନୁ କରି।
ନୂଆ ଶିଖୁଛ କି ପୁରା ପ୍ରଫେସନାଲ ବନିଗଲନ? ନୂଆ ଶିଖୁଛ? I I. ଏଇଟା ସକାଳୁ ବସିଥିଲୁ ଆମେମାନେ ଆଉ ଠେଠରିଟା ବନେଇ ସାରିଦେଲୁ। ତାରପରେ ଏଇଟା ଦ୍ୱିପହର ରନ୍ଧାବଢ଼ା ଷ୍ଟାର୍ଟ କରିବି ଏବେ। ତ ସେଟା ଅମୃତଭଣ୍ଡା ଗୋଟେ ଟୁଲବି ଭାବୁଛେ। ଇନେ ଗାଁ ଗହଳିରେ ସବୁ ମିଲୁଛେ ସୁବିଧାରେ, ତ ଖାଇବାର କଥା ସେଇଟା ଭାବିକିନା ସବୁଦିନ କଞ୍ଚା ସବଜି ଗୋଟେ ଖାଇଲେ ଭଲ ଲାଗୁଛେ।
ଛୋଟ
ଛୁଟିଆଟେ ଖାଲି ଗୋଟେ ଦାଇଲରେ ଦେବାର ଭର ଛୁଟିଆଟେ ଟୁଲମା ନା ଅନେ। ହଁ ଟୁଲ।
ହେଲା ନି ହେଲା ହେଲା ଏକ ତୋରା ଦିଲା ଇଲା କା କରୁ ହେଲା।
ଦାଇଲ ଥି।
ପାଚିଲା ଦେଖାବ ଗୋଟେ।
ପାଚିନି, ସବୁ କଞ୍ଚା।
ସବୁ
ଧର ହେଲା ୟା ପଲେଇ ଗଲେ ନ ଚତରା।
ଦେଖା।
କାଟିକି ଦେଖ।
ଆଉ ହେଲା ଛୁଟୁ ଛୁଟୁଲା।
ଚଲ। ତାରପରେ ଏଇଟା ସବୁ ଶାଗ ସବଜିଟା ବାହାର କରିଦଉଛେଁ କହ। ଏଇଟା ମାର୍କେଟ ଯାଇଥିଲେ ବାପା ଆଉ ସବୁ ଭେଜିଟେବଲ୍ସ ନେଇକିନା ଆସିଛନ୍। ନୂଆ ବି ଖାଇବାର ଅଛି ନେକ୍ସଟ ଡେ ଦିନ, ମାନେ ଏଇଟା ଯେନ୍ ଭିଡ଼ିଓ ଚାଲିଛି ତାର ଆର ଦିନଟା କହ। ତ ସେଇଥିର୍ଲାଗି ଶାଗ ସବଜି ଟିକେ ବି ଦରକାର। ଘରେ ବି ଆମର ଏନ୍ତା ଶାଗ ସବଜି ହଉଛେ କିଛି କିଛି କହ, ଯେନ୍ତାକି ଡୁଡ଼କା ହେଇଗଲା, ମାଖନ ହେଇଗଲା କି କରଲା, ଏନ୍ତା ଟିକେ ରଞ୍ଚେ। ବାକି ଫିର୍ ବି ଅଧିକା ଟିକେ ଶାଗ ସବଜି ଦରକାର, ସମସ୍ତେ ଅଛୁଁ ବି ଘରେ। ତ ସେଇଟା ଭେଣ୍ଡି, ଜହ୍ନି, ଟମାଟୋ, ତାପରେ ଏଇଟା କାହିଁକି କକଡ଼ି, ତାରପରେ ଇଏ ବି ନେଇକିନା ଆସିଥିଲେ ବଢ଼େଲ, କଞ୍ଚା କଞ୍ଚା ବଢ଼େଲ ଥିଲା, ନେଇ ପାଚିଥିଲା ନ, ଦିନେ କେତେ ରଖିଲେ ପାଚିସିନି କହିସନ୍ କେ ହେନ୍ତା ଝୁନଗା ନେଇକିନା ଆସିଛନ୍। ତ ନୂଆଖାଇ ଦିନ ଟିକେ ଶାଗ ସବଜି ଟିକେ ଅଧିକା ଅଧିକା ସମସ୍ତଙ୍କର ଘରେ ହେଇ ବି ଯିସି କହ। ସକାଳ ଟାଇମ୍ଟା ତ ପିଠା ବନାଏ ଆଉ ଏଇଟା ଦ୍ୱିପହରର ଲାଗି ତ ଏତ୍କି ସବୁ ଭେଜିଟେବଲ୍ସ ନେଇକିନା ଆସିଛୁଁ। ତ ଏଇଟା ସବୁ ଟିକେ ରଖିଦଉଛେଁ। ତାରପରେ ଦ୍ୱିପହର ରନ୍ଧାବଢ଼ା କରିକିନା ଫେର୍ ଖାନା ପିନା କରବାର ଅଛେ। ଦେନ୍ ଇଭିନିଂରେ ଫେର୍ ଆମେ ଟିକେ ସେ ଭଜିଆ, ଦେନ୍ ଆମର ମଡ଼ା ଏସବୁ ବନାବାର୍ ଲାଗି ପଡ଼ବା। ଆଉ
ଆଜ ଆର ବେଲା ଯିମା ତ ଆମର ବଢିବା ଲାଗି ଧାନ ଦେଖି ଆଉ କେନ୍ତା ଢିଲା ଅଛି।
ଏଇଟା ରନ୍ଧାବଢ଼ା ସାରିକିନା ଗଧା ବୁଡ଼ା ବି ସାରିଦେଲୁନ। ଆଉ ଘରେ ଥିଲେ କିନି ରନ୍ଧାବଢ଼ା ବହୁତଟେ ହେଇଯିସି। ଆମେ ସିନା ଥିଲେ ଗୋଟେ ୟା ଦୁଇଟା ଆଇଟମ୍ କରସୁଁ କହ, ଦାଏଲ୍ ଆଉ ଭଜା ଗୋଟେ ହେବା ୟା ତ ତରକାରୀ ସାଙ୍ଗେ ଗୋଟେ ଭଜା ହେବା। ବାକି ଘରେ କାଣା ହେସି କି ଶାଗ୍ ସବଜି ବହୁତଟେ ହଉଛେ। ବେଲେ ଏଇଟା ଭାତ, ଦାଏଲ୍, କରଲା ଭଜା, ତାରପରେ ଏଇଟା ଟମାଟୋ ସଙ୍ଗେ ହେଣ୍ଡୁଆ ଦେଇକିନା ଡୁଡ଼କା, ତାରପରେ ଏଇଟା ଆଲୁ ସଙ୍ଗେ ତାରପରେ କାଣା କହେସନ୍ କି ଆମର୍ ଚିଙ୍ଗ୍‌ରି, ଶୁଖା ଚିଙ୍ଗ୍‌ରି ଦେଇକିନା ଚିଟକା ବନା ହେଇଥିଲା, ଫେର୍ ରଏତା ବନା ହେଇଥିଲା। ତ ଏତେ ସାରା ଆଇଟମ୍ ହେଇସି, ତ ଟିକେ ଟାଇମ୍ ବି ଲାଗିସି। ତାରପରେ ଏଇଟା ଖାନା ପିନା ସାରଲୁ ଦ୍ୱିପହରର୍, ତାରପରେ ଫେର୍ ଘେ ସନ୍ଧ୍ୟାରେ ଏଇଟା ଭଜିଆ ବନାବାର୍ ଲାଗି ଆରମ୍ଭ କରିଦେଲୁ। ଏଇଟା ଭଜିଆ ବନା ହଉଛେ, ଆଉ ତାର୍ ସଙ୍ଗେ ସଙ୍ଗେ ଆମର୍ ସିଝରି ପିଠା, ଯେନ୍ଟାକି ମଡ଼ା ପିଠା ବି କହେସନ୍। ଏଇଟା ଅଏଲ୍‌ରେ ଛାନିକିନା ଭିତରେ ଯେନ୍ ନଡ଼ିଆ ପୁର ଦେଇକିନା କାଚି ବନା ହେସି ପହିଲେ, ତାରପରେ ସେଥିରେ ନଡ଼ିଆ ପୁର ଦେଇକିନା ଫେର୍ ତାକୁ ଚିପିକିନା ଯେନ୍ ଛନା ହେସି, ସେଇଟା ହିଁ ବନଉଛୁ। ତ ଏକା ସାଙ୍ଗେ ଦୁଇଟା ବନେଇଦେଲୁ, ଭଜିଆ ଆଉ ସିଝରି ପିଠା। ଆଉ ସକାଲୁ କାଲି ମହାଲକ୍ଷ୍ମୀ ପୂଜା ବି କରବାର୍ ଲାଗି ପଡ଼୍ସି, ତ ସେଇଥିର୍ ଲାଗି ଟିକେ ଯେନ୍ଟା ଭୋଗ ଭୁଗା ଚଢ଼ାବା ସେଟା ସକାଲେ ବି ଟିକେ ବନେଇ ପକାମୁ। ଯେନ୍ଟାକି ଆମର୍ ଇ ସାଇଡ଼୍ରେ ଗୋଟେ ଉପକା ବବରା କହିକିନା ଗୋଟେ ପିଠା କୁହାଯିସି, ଯେନ୍ଟାକି ନୂଆଖାଇରେ ଆମେ ମାନେ ପ୍ରାୟ ବନାସୁଁ କହ। କାହାର ଘରେ ବନା ହେସି କେନ୍ତା କେନ୍ତା ମୁଇଁ ଭଲସେ ନି ଜାନି, ବାକି ଆମର୍ ସାଇଡ଼୍ରେ ପ୍ରାୟ ବନା ହେସି। ସେଟା ସାରନୁ, ତାପରେ ରାତିରେ ଫିର୍ ଏଇଟା ଦହିବରା ବି ବନାବାର୍ ଲାଗି ଏଇଟା ବିରି ବି ମାନେ କି ଫେଟୁଥିଲି ବସିକିନା କହ। ସମସ୍ତେ ଅଛୁ ବୋଲେ ଦହିବରା ବି ଟିକେ ଖାଇବାର୍ ଲାଗି ଇଚ୍ଛା ଲାଗ୍ସି। ତ ମା ଏଇଟା ବିରି ବି ବହୁତ ଟିକେ ବତରେଇ ଦେଇଥିଲେ, ତ ସେଇଟା ବରା ନି ଛାନୁ, ଛଣାପଣା ଜିନିଷ୍ ବହୁତ ହେଇଯାଉଛେ, ଆଉ ଦହିବରା ବନେଇଦେମା ଭାବିକିନା ଏଇଟା ବରା ଗୁଡ଼ାକ ଛାନୁଛେ। ଆଉ ସେ ବଡ଼ ବଡ଼ ଦହିବରା ନି ବନାବାର୍, ଛୋଟିଆ ଛୋଟିଆ ଯେନ୍ ଦହିବରା ସାଙ୍ଗେ ଆଲୁଦମ୍ ନି ମିଲ୍ସି କେଁ ସେଇଟା। ତ ଏଇଟା ଛୋଟିଆ ଛୋଟିଆ ବରା ଛନା ହଉଛେ, ତାର୍ ସାଙ୍ଗେ ଦହି ବନେଇଦେବି, ମାନେ ଦହିବରା, ଆଉ ତାର୍ ସାଙ୍ଗେ ଆଲୁଦମ୍ ଟିକେ ବି ବନା ହେବା।
ନୂଆଁଖାଇ ଲାଗି ଖାନା ବନେଇ ବନେଇ ଥକି ଗଲୁନ। ଖାନା ନି, ରୁଟି ପିଠା ବନେଇ ବନେଇ। ସିଝରି ମାନେ ମଡ଼ା ପିଠା ବନାଲୁ, ଫେର୍ ଭଜିଆ ବନାଲୁ, ଫେର୍ ଠେଠରି ବନାଲୁ, ଫେର୍ ଦହିବରା ବନଉଛୁଁ। ଆଗିରେ ରାନ୍ଧବାର ଅଭ୍ୟାସ ନାଇନ, ପୁରା ଚଟ୍ ଚଟ୍ କରି ଯାଉଛେ।
ତାରପରେ ରାତିରେ ଆଉ କିଛି ରନ୍ଧା ନି ହେଇ, ଭାବୁଥିଲୁ ସବୁ ଛନାପନା ହଉଛେ ମାନେ ପୁଡ଼ି ଟିକେ ଛାନିଦେମା, ଆଉ ଆଲୁଦମ୍ ଲାଗି ଆଲୁ ଝୋଲ୍ ତ ହେନ୍ତା ହିଁ ବନା ହେଇଛେ। ବାକି ସମସ୍ତେ ଅଏଲି ଅଏଲି ଖାଇବାର୍ ଲାଗି ମନା କଲେ କହ ଯେ ନି ନି, ଏତେ ପିଠାପନା ହେଲାନ ଆଉ ପୋଡ଼ି ପୁଡ଼ା ନି ଛାନୁ ବୋଲିକିନା। ଆଉ ଦହିବରା ବହୁତଟେ ବନା ହେଇଥିଲା, ତ ସମସ୍ତେ ପ୍ରିଫର୍ କଲେ କି ଚାଲ ଦହିବରା ଖାଇଦେମା ବୋଲିକିନା। ତ ଏଇଟା ଆମେ ସମସ୍ତେ ବସିକିନା ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ଦହିବରା ବନିଛେ। ତ ଟେଷ୍ଟି ଟେଷ୍ଟି ସମସ୍ତେ ରାତିକା ଏଇଟା ନ ଖାଇକିନା ଶୋଇ ପଡ଼ଲୁ। ଆଉ ଫିର୍ ନେକ୍ସଟ ଡେ ତାରପରେ କାଣା କହେସନ୍ କି ସକାଳ ହେବା କି ସକାଳୁ ଟିକେ ଜଲ୍ଦି ସେ ଉଠିକିନା ପୂଜା ପୂଜି କରି ଲାଗ୍ବା, ଲକ୍ଷ୍ମୀ ମଢ଼ାବାର୍ ଲାଗି ପଡ଼ବା। ତ କେବେ ତ ପ୍ରାୟ ମୁଇଁ ଘରେ ନି ରହେ କହ, ଲକ୍ଷ୍ମୀ ପୂଜା ଟାଇମ୍ରେ ସବୁବେଳେ ବାହାରେ ହିଁ ରହୁଛେଁ। ତ ଏବେ ଅଛେ ବେଲେ ଭାବୁଛେଁ କି ମୁଇଁ ନିଜେ ପୂଜା କରିବି ବୋଲିକିନା। ତ ମା ବି କହିଲେ, ହଁ, ତୁଇ ନି ପୂଜା କରି ପକା ବୋଲିକିନା। ଏଇଟା ସକାଳୁ ଉଠଲି, ପୂଜା କରବା ଜାଗାଟା ଟିକେ ଗାଧି ବୁଡ଼ି ସାରିଲିନ। ଆଉ ଏଇଟା ପୂଜା କରବା ଜାଗାଟା ଟିକେ ଯେନ୍ ଝୁଟି ନି ଲେଖ୍ସନ୍ କେ ଷୋହଳ କୁଠରୀ କେନ୍ତା କେନ୍ତା ବନାସନ୍, ସେଇଟା ବନେଇ ନଉଛେଁ। ଆଉ ତାରପରେ ଫେର୍ ମହାଲକ୍ଷ୍ମୀ ମଢ଼େଇକିନା ପୂଜା କର୍ମା। ଆଉ ପୂଜା ପୂଜି କରି ସାରିଲା ପରେ, ଭୋଗ ଲଗେଇ ସାରିଲା ପରେ ନୂଆ ଖାଇମା। ସମସ୍ତଙ୍କର ଘରେ ଟିକେ ଅଲଗା ଅଲଗା ରୁଲ୍ସ ରେଗୁଲେସନ୍ ଥିସି କହ, କିଏ କେନ୍ତା କେନ୍ତା କରସନ୍। ତ ସେଇଥିଲାଗି ପୂଜା ପାଠ ତ ପୁରାପୁରି ନି ଦେଖାବାର୍, କାହିଁକି ନି କହେସନ୍ କେ ସମସ୍ତଙ୍କର ଘରର ନିୟମ କାନୁନ ଅଲଗା ଅଲଗା ଥିସି, କେବେ କାହାରି ଏଇଟା କାହାରି ସାଙ୍ଗେ ମ୍ୟାଚ୍ ନି ଖାଏ କହ, ସେଇଥିଲାଗି ବୋଲିକିନା। ତ ଏଇଟା ପୂଜା ପାଠ କରି ସାରିକିନା ଭୋଗ ଲଗେଇ ସାରିଲା ପରେ ଫେର୍ ଆମେ ନୂଆ ଖାଇମୁ। ଆଉ ଏଇଟା ବସି ପଡ଼ଲୁ ସମସ୍ତେ ନୂଆ ଖାଇବାର୍ ଲାଗି, ଆଉ ସମସ୍ତେ ଏକା ସାଙ୍ଗେ ଖାଏସନ୍, ତ ସମସ୍ତେ ଏକା ସାଙ୍ଗେ ଏଇଟା ବସିଛୁଁ। ତାରପରେ ସବୁନୁ ପହିଲେ ନୂଆ ଚାଉଳଟା ଟିକେ ତିଲକ ମାନେ କପାଳରେ ଲଗାସନ୍, ତାରପରେ ନୂଆ ଚାଉଳ ପହିଲେ ଖାଏସନ୍, ତାରପରେ ନୂଆ ଖାଏସନ୍। ତ ସେଇଟା ସମସ୍ତେ ବସିକିନା ଏକା ସାଙ୍ଗେ ନୂଆ ଖାଇ ସାରି ନେଲୁ। ଆଉ ନୂଆ ଖାଇ ସାରିଲା ପରେ ତ ସମସ୍ତଙ୍କୁ ଜୁହାର ଜୁହାର ବି କରାଇସି, ସବୁ ସାନମାନେ ବଡ଼ମାନଙ୍କୁ। ଆଉ
ଭଲେ ରହ।
ଏଇଟା ନୂଆଁଖାଇ ସାରିଦେଲୁ ସମସ୍ତେ। ଆଉ ନୂଆଁଖାଇ ସାରିଲା ପରେ ଭାବିଲୁ କି ସମସ୍ତେ ଅଛୁ ଯେହେତୁ ସାଙ୍ଗରେ ଗୋଟେ ଗ୍ରୁପ୍ ଫଟୋ ଉଠେଇ ନେମା, କପଲ୍ସ ଫଟୋ ବି ଉଠେଇ ନେମା। ତ ସେଇଥିର୍ଲାଗି ଆମେ ସମସ୍ତେ ତ ଅଲରେଡ଼ି ରେଡ଼ି ଅଛୁ। ଏଇଟା ମୋର୍ ବହେନ ଛୁଆକୁ ଟିକେ ଏଇଟା ମୁଖାମୁଖି କରିଦେଉଥିଲି। ଆଉ ରେଡ଼ି ହେଲା ପରେ ଆମେ ସମସ୍ତେ ଟିକେ ଫଟୋ ଉଠେଇ ନେବୁ ଭାବିଲୁ। ତ ସମସ୍ତେ ଗୋଟେ ଗ୍ରୁପ୍ ଫଟୋଟେ ବି ଉଠାଲୁ। ତାରପରେ ମା ବାପାଙ୍କୁ ଅଲଗା, ଶାଶୁ ଶ୍ୱଶୁର ଯେନ୍ ଅଛନ୍ ସେମାନଙ୍କୁ ବି ଅଲଗା, ତାରପରେ ମୁଇଁ ହଜବେଣ୍ଡ ସମସ୍ତେ କରିକିନା କିଛିଟା ଫଟୋ ବି କ୍ଲିକ୍ କରିନେଲୁ କହ। ସେ ଫଟୋ ବି କିଛିଟା ଦୁଇ ତିନିଟା ମୁଇଁ ଆଟାଚ୍ କରିଦେଉଛେ, ଆପଣମାନେ ସେଇଟା ଦେଖିପାରିବେ, ମାନେ ଦେଖିନେବେ ସେ ଫଟୋ ଗୁଡ଼ାକ ବି। ଆଉ ଭିଡ଼ିଓଟା ବି ଆଜି ଆଉ କଣ୍ଟିନ୍ୟୁ ନି କରୁ, ଏଇନେ ଏଣ୍ଡ କର୍ମା। ଆପଣମାନଙ୍କ ସାଙ୍ଗେ ଦେଖା ହେବା ନେକ୍ସଟ ଗୋଟେ ଭିଡ଼ିଓରେ କାଲି। ତ ହୋପ୍ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବା। କେନ୍ତା ଲାଗଲା କମେଣ୍ଟ କରିକିନା ଜଣାବାର୍ ଲାଗି ବିଲକୁଲ ବି ନି ଭୁଲବେ। ଆଉ ସମସ୍ତଙ୍କୁ ଆମର ତରଫରୁ ନୂଆଁଖାଇର ଜୁହାର। ଅଲରେଡ଼ି ତ ସମସ୍ତେ ନୂଆଁଖାଇ ସାରିଦେଲେନ, ବାକି ଆମେ ନୂଆ ଖାଇଛୁଁ ଆଜି। ତ ସେଇଥିଲାଗି ଆମର ତରଫରୁ, ପୁରା ଫ୍ୟାମିଲି ତରଫରୁ ସମସ୍ତଙ୍କୁ, ମୋର ସବୁ ଭିଉଅରମାନଙ୍କୁ, ସବସ୍କ୍ରାଇବରମାନଙ୍କୁ ନୂଆଁଖାଇର ଜୁହାର। ତ ରହିଲି, ଦେଖା ହେମା କାଲି ନୂଆ ଭିଡ଼ିଓରେ। Bye bye.